10 ଦଫା ଦାବିକୁ ନେଇ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯାଜପୁରର ବିଭିନ୍ନ ଦଶରଥପୁର, ବିଞ୍ଝାରପୁର ଓ ଯାଜପୁର ଟାଉନର ସ୍ଥାନୀୟ ମକେଇପୁର ଛକଠାରେ ଶତାଧିକ ଗାଡ଼ି ଚାଳକମାନେ ଧାରଣାରେ ବସିବା ସହ ଗାଡ଼ି ଚଳାଚଳ ବନ୍ଦ କରିଥିଲେ। ଏଠାରେ ସୂଚନା ଥାଉ କି, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜ ସୁରକ୍ଷା, ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମାଗାର, ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ଶୌଚାଳୟ, 55 ବର୍ଷରେ ପେନ୍ସନ୍, 20 ଲକ୍ଷ ଟଙ୍କାର ବୀମା ରାଶି, ଦ୍ୱିତୀୟ ସୈନିକର ମାନ୍ୟତା, ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ପିଲାମାନଙ୍କୁ ଉଚ୍ଚଶିକ୍ଷାର ବ୍ୟବସ୍ଥା, ଲାଇସେନ୍ସ ପାଇଁ ମୂଲ୍ୟ ସଂଶୋଧନ, ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବେ ପାଳିତ କରିବା ଆଦି ଦାବିକୁ ନେଇ ଆନ୍ଦୋଳନ କରିବା ସହ ଜୟ ଜଗନ୍ନାଥ ସ୍ଲୋଗାନ ଦେଇଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଟାଉନ ଡ୍ରାଇଭର ମହାସଂଘର ସମ୍ପାଦକ ରୂପେ କାର୍ଯ୍ୟ କରୁଅଛି ସଞ୍ଜୟ ବେହେରା।
ଆଜି ଦେଖିବା, ଆଜି ଯେଉଁ ଏଠି ଧାରଣା ଦିଆଯାଇଛି ଏବଂ ସରକାରଙ୍କର ଯେଉଁ ପ୍ରକାର ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି, ରାସ୍ତାରୋକ କରୁଛନ୍ତି, ବହୁତ ଲୋକ ହଇରାଣ ହରକତ ରହୁଛି, କ'ଣ ଆପଣ କ'ଣ କହିବେ?
ପ୍ରଥମତଃ କହି ରଖିବୁ, ଆମେ ଓଡ଼ିଶା ସରକାରଙ୍କୁ ଅବଗତ କରାଇଥିଲୁ 3 ବର୍ଷ ହେଇଗଲାଣି, 3 ବର୍ଷ ହେଇଗଲାଣି ଆମର ମାନ ସମ୍ମାନ ସୁରକ୍ଷା ଅଧିକାର ପାଇଁ ସରକାରଙ୍କ ପାଖରେ ଗୁହାରି ରଖିଥିଲୁ ଯେ ଆମକୁ ସରକାର ଆମର ମାନ ସମ୍ମାନ ଅଧିକାର ଦିଅନ୍ତୁ। କିଛିଟା ଦାବି ରଖିଛୁ ଆମେ ଯେ ଗୋଟେ ଡ୍ରାଇଭରଟେ ଯଦି ଆକ୍ସିଡେଣ୍ଟ ଆମେ ମୃତ୍ୟୁବରଣ କରୁଅଛି, 20 ଲକ୍ଷ ଟଙ୍କା ଆମେ କ୍ଷତିପୂରଣ ବାବଦରେ ରଖିଥିଲୁ, କିନ୍ତୁ ସରକାର ଆମକୁ 4 ଲକ୍ଷ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହାର କାର୍ଯ୍ୟକାରୀ କଲେ ନାହିଁ। 3 ବର୍ଷ ଭିତରେ ଆମକୁ ବାରମ୍ବାର ଖାଲି ତାରିଖ ପରେ ତାରିଖ ବଢ଼େଇ ଚାଲିଛନ୍ତି, ଯେଉଁଟାକି ଆମେ ଶେଷ ନିଷ୍ପତ୍ତି ନେଲୁ ଯେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ବସିବୁ।
ଯଦି ସରକାର ଆପଣଙ୍କର ଗୁହାରି ନ ଶୁଣନ୍ତି, ତାପରେ ଆପଣ ଆଗାମୀ ଜିନିଷ କ'ଣ ଅଛି?
ଯଦି ସରକାର ଆମ ଗୁହାରି ପ୍ରତି କର୍ଣ୍ଣପାତ ନ କରନ୍ତି, ନିଘୋଡ଼ ନିଦ୍ରାରେ ଶୋଇ ରହିବେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଓଡ଼ିଶା ସାରା ସମସ୍ତ ଡ୍ରାଇଭରମାନେ ଏଇଭଳି ରାଜରାସ୍ତାରେ ବସିବୁ, କେବେ ବି ଗାଡ଼ି ଚଲେଇବୁ ନାହିଁ। କିନ୍ତୁ ଏ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ, ଆମେ ଶାନ୍ତି ଶୃଙ୍ଖଳାର ସହିତ ଆଜିର ଦିନରେ ବି କରୁଛୁ, କୌଣସି ଜନସାଧାରଣଙ୍କୁ ହଇରାଣ ହରକତ କରୁନୁ। ଅଗ୍ନିଶମ ସେବା, ଆମ୍ବୁଲାନ୍ସ, ଜରୁରୀକାଳୀନ ସେବା, ବର୍ତ୍ତମାନ ବି ମେଟ୍ରିକ ପରୀକ୍ଷା ଚାଲିଛି, ସେ ପିଲାମାନଙ୍କୁ ବି ଆମେ ଛାଡ଼ୁଛୁ। କିନ୍ତୁ ଆମେ ଆମର କମର୍ସିଆଲ ଭେହିକିଲ୍ ଯେଉଁଟାକି ଟ୍ରାନ୍ସପୋର୍ଟିଂ ଉପରେ ଆଜି ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। କିନ୍ତୁ ଆଜି ଭିତରେ ଯଦି ସରକାର ନ ଶୁଣନ୍ତି, କାଲିଠାରୁ ଆମେ ସମସ୍ତଙ୍କୁ ଏହି ରାସ୍ତାରେ ଅଟକାଇବୁ। କାହିଁକି ନା ଯଦି ଆଜି ଡ୍ରାଇଭରଟେ ଆଜି ସବୁ କଷ୍ଟ କରି ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରି ନିଜେ ଆଜି ରାସ୍ତାରେ ପଡ଼ି ଛଟପଟ ହେଉଛି, ସରକାର ପାଇଁ ଛଟପଟ ହେଉଛି, ତାହେଲେ ଏ ଡ୍ରାଇଭର ବି ସ୍ୱର ଉଠାଇବ। ଆମେ ମରିବା ସହିତ ଜନସାଧାରଣ ଯଦି ହଇରାଣ ହୁଅନ୍ତି, ତାହେଲେ ସେଥିପାଇଁ ଏ ଡ୍ରାଇଭର ମହାସଂଘ କି ଓଡ଼ିଶା ଡ୍ରାଇଭର ମହାସଂଘର କୌଣସି ଭାଇ କି ଡ୍ରାଇଭର ଏକତା ମହାମଞ୍ଚର କୌଣସି ଭାଇ ଆଦରେ ଦାୟୀ ରହିବେ ନାହିଁ।
ଯାଜପୁରରୁ ଆଦିତ୍ୟଙ୍କ ସହ କୃଷ୍ଣ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।